I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ତେବେ ଚାଲନ୍ତୁ ଦେଖିବା ମୋର ପଢ଼ିବାର ସଉକ ଆଉ ପଢ଼େଇବାର ସଉକରେ ମୁଁ କେମିତି କରିନେଇଛି ମୋ ଘରକୁ ଗୋଟେ ପ୍ରକାର ମିନି ଲାଇବ୍ରେରୀ। ଆଉ ସେ ମିନି ଲାଇବ୍ରେରୀ ଏବେ ଗୋଟେ ପ୍ରକାର ମୁସିବତ ବନିଯାଇଛି ଏବଂ ଘରେ ଏହି ବୁକ୍ସକୁ ରଖିବା ପାଇଁ ଆଉ ଜମାରୁ ବି ଜାଗା ନାହିଁ ଏବଂ ମୁଁ ସେଥିପାଇଁ ରାଜି ହେଇଯାଇଛି ଏହି ଲାଇବ୍ରେରୀକୁ ଘରୁ ହଟେଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ପ୍ରକାର ବୁକ୍ ଏପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଛି ଏବଂ ଫାଇନାଲି ସେଇ ବୁକ୍ ଗୁଡ଼ିକୁ ଟାଟା ବାଏ ବାଏ କରିବା ପାଇଁ ରାଜି ହୋଇଯାଇଛି। ଚାଲନ୍ତୁ ଦେଖିନେବା ଗୋଟେ ଲୁକ୍। ତ ଦେଖନ୍ତୁ, ଏଇଟା ହେଲା ନାଇସ୍ ସେଣ୍ଟରର କମ୍ପ୍ୟୁଟର ବୁକ୍। ଆପଣ ଦେଖିପାରୁଥିବେ ଏଇସବୁ ବୁକ୍ ନାଇସ୍ ସେଣ୍ଟରର। ତ ଏଇସବୁ ବୁକ୍ ମୋତେ ସେତେବେଳେ ମିଳିଥିଲା, ତ ଯେତେବେଳେ ମୁଁ କରୁଥିଲି ନାଇସ୍ ସେଣ୍ଟରରେ କମ୍ପ୍ୟୁଟର କୋର୍ସ, ତ ସେତେବେଳେ ଏଇ ବୁକ୍ସ ଗୁଡ଼ିକ ଥିଲା। ଆଉ ଏଇ ବୁକ୍ସ ଗୁଡ଼ିକ ତ ଏବେ କିଛି ଆଉ କାମରେ ଆସିବ ନାହିଁ, କାରଣ ଏବେ ସବୁ କିଛି ନୂଆ ଭର୍ସନର ପିଲା ପଢ଼ୁଛନ୍ତି, ଏସବୁ ପୁରୁଣା ଭର୍ସନର ବୁକ୍। ତ ଏଗୁଡ଼ିକ ଯାଉଛି ଏବେ ସେଲ୍ ହେବା ପାଇଁ। ତ ଆହୁରି କିଛି ଏମିତି ଅଛି। ତ ଏଇଠି ଦେଖିବେ, ମୋ ନାଁ ଏଇଠି ଲେଖା ହେଇଛି। ତ ଏଇଟା ସବୁ ମୋର ସବୁ ବୁକ୍। ଆଉ ଯେତେବେଳେ ମୁଁ ପାଠ ପଢ଼ୁଥିଲି ନାଇସ୍ ସେଣ୍ଟରରେ, ତ କିଛି ସପୋର୍ଟିଂ ବୁକ୍ ମୁଁ ବି ୟୁଜ୍ କରୁଥିଲି। ତ ଏଇସବୁ ଟ୍ୟୁଲେକ୍ର ସପୋର୍ଟିଂ ବୁକ୍ ବି ମୁଁ ୟୁଜ୍ କରୁଥିଲି। ତ ଏଇ ସପୋର୍ଟିଂ ବୁକ୍ ବି ଏବେ ଯାଉଛି ସେଲ୍ ହେବା ପାଇଁ। ଇଏ ଦେଖନ୍ତୁ, ଫକ୍ସ ପ୍ରୋର ସପୋର୍ଟିଂ ବୁକ୍। ତ ଏଇସବୁ ବୁକ୍ ମୁଁ ୟୁଜ୍ କରୁଥିଲି, କାରଣ ସେତେବେଳେ ଗୋଟେ ବୁକ୍ରେ ସଫିସିଏଣ୍ଟ ନଲେଜ୍ ରହୁନଥିଲା, ସେଥିପାଇଁ ଆମେ ଡିଫରେଣ୍ଟ ବୁକ୍ ୟୁଜ୍ କରୁଥିଲୁ। ତ ଏଗୁଡ଼ା ସବୁ ବୁକ୍। ତ ଏଇ କପିକୁ ଆପଣ ଦେଖିପାରୁଥିବେ, ମୋର ଏଇ ହ୍ୟାଣ୍ଡ ରିଟେନ୍ କପି। ତ ସେତେବେଳେ ମୁଁ କରୁଥିଲି ଡସ୍ର ପ୍ରୋଗ୍ରାମିଂ ସେତେବେଳେ ଚାଲିଥିଲା। ତ ଏବେ ତ ଆଉ ଡସ୍ର ପ୍ରୋଗ୍ରାମିଂ ପିଲା ପଢ଼ୁନାହାନ୍ତି। ତ ଏଇ ଡସ୍ର ପ୍ରୋଗ୍ରାମିଂ ଆମେ ଏମିତି ଲେଖିକି ରଖୁଥିଲୁ ଆମର କପିରେ। ତ ଏଇ ଦେଖନ୍ତୁ, ଆମର ପ୍ରୋଗ୍ରାମିଂ, ୱିଣ୍ଡୋଜ୍ ଏସବୁ ସେତେବେଳେ ପଢ଼ାଯାଉଥିଲା। ଆଉ ଏବେ ବି ଇଏ ଯାଉଛି ସେଲ୍ ହେବା ପାଇଁ। ତ ଏବେ ଇଏ ଦେଖନ୍ତୁ, ଆପଣ ପଢ଼ିପାରୁଥିବେ କଳିଙ୍ଗ ବିକାଶ କମ୍ପ୍ୟୁଟର୍ସ। ତ ଏଇ କଳିଙ୍ଗ ବିକାଶ କମ୍ପ୍ୟୁଟର୍ସରେ ମୁଁ ଥିଲି ଫ୍ୟାକଲ୍ଟି, କାମ କରୁଥିଲି ଆଜ୍ ଏ କମ୍ପ୍ୟୁଟର ଫ୍ୟାକଲ୍ଟି। ତ ଏଇ କଳିଙ୍ଗ ବିକାଶର ବୁକ୍ ଏବେ ବି ଯାଉଛି ସେଲ୍ ହେବା ପାଇଁ। ତ ସେତେବେଳେ ଆମେ ପିଲାମାନଙ୍କୁ ଏଇ ପ୍ରକାର କାର୍ଡ଼ ଦେଉଥିଲୁ ଏବଂ ୟାର ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲୁ। ତ ଯେତେବେଳେ ମୁଁ ଥିଲି ଫାକଲ୍ଟି, ସେତେବେଳେ ମୋତେ ଏମିତି ବହୁତ ସାରା କାର୍ଡ଼ସ୍ ମିଳିଥିଲା ଯେ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆଉ ଏଇ କମ୍ପ୍ୟୁଟର ସେଣ୍ଟର ବିଷୟରେ ଆୱାରନେସ୍ ଫੈଲାଇବା ପାଇଁ। ତ ଏଇ ପ୍ରକାର କାର୍ଡ଼ ସେତେବେଳେ ଆମକୁ ଦିଆଯାଉଥିଲା ସବୁ ଫ୍ୟାକଲ୍ଟିମାନଙ୍କୁ। ତ ଇଏ ବି ଯାଉଛି ସେଲ୍ ହେବା ପାଇଁ। ତ ଏମିତି ମୁଁ ଯେତେବେଳେ ଲ ବି କରୁଥିଲି, ସେଇ ଲର ବି ବୁକ୍ ମୋ ପାଖରେ ବହୁତ ସାରା ଥିଲା। ଗୋଟେ କାର୍ଟୁନ୍ ପ୍ରାୟ ଫୁଲ୍ ହେଇକି ଥିଲା। ଆପଣମାନେ ଜାଣିଥିବେ ଯେ ଲ ପଢ଼ିବା ବେଳେ କିତନା ସାରା ବୁକ୍ସର ୟୁଜ୍ ହୋଇଥାଏ ଏବଂ ସେହି ବୁକ୍ସ ଗୁଡ଼ିକ ବି ମୁଁ ତାକୁ ସେଲ୍ କରିବା ପାଇଁ ଅଲରେଡ଼ି ପଠେଇ ସାରିଛି। ଏସବୁ ବୁକ୍ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଇଏ ଗୋଟେ ହେଲା ମୋର ଆପେ ବୁକ୍। ମୁଁ ୟାକୁ ୟୁଜ୍ କରୁଥିଲି ଯେତେବେଳେ ମୁଁ କମ୍ପ୍ୟୁଟର କୋର୍ସ କରୁଥିଲି। ଏଇଟା ବହୁତ ବଢ଼ିଆ ବୁକ୍। ତ ସେତେବେଳେ ମୁଁ ୟାର ବହୁତ ହିଁ ହେଲ୍ପ ନେଉଥିଲି। ଯେତେବେଳେ ମୁଁ ଫ୍ୟାକଲ୍ଟି ଥିଲି, ସେତେବେଳେ ମୁଁ ପଢ଼ାଇବା ପାଇଁ ପିଲାମାନଙ୍କୁ ୟାର ମୁଁ ହେଲ୍ପ ନେଉଥିଲି। ତ ଏସବୁ ବୁକ୍ ତ ଆପଣଙ୍କୁ ଏବେ ଦେଖାଉଛି ଛୁଆମାନଙ୍କର କ'ଣ କ'ଣ ମୁଁ ରଖିଛି ଏପର୍ଯ୍ୟନ୍ତ। କ୍ଲାସ୍ 5 ଅଲିମ୍ପିଆଡ଼ ବୁକ୍। ଏଇ ଦେଖନ୍ତୁ, ପିଲାମାନଙ୍କର କେତେ ସୁନ୍ଦର ଡ୍ରଇଂ କରିଛନ୍ତି। ମୁଁ ତାକୁ ବି ରଖିଥିଲି। ଦେଖନ୍ତୁ, ଏସବୁ ବୁକ୍ ଏବେ ଯିବ ସେଲ୍ ହେବା ପାଇଁ। ତ ଇଏ ପଟେ ଦେଖନ୍ତୁ, ଗଳି ପଡ଼ିଲାଣି ପୁରା। ଏତେ ବୁକ୍ର ଓଜନ ଏତେ ହେଲାଣି। ତ ଏମିତି ସବୁ ବୁକ୍ ଅଛି, ବହୁତ ସାରା ବୁକ୍। ଫାଇନାଲି ଇଏ କବାଡ଼ାଖାନା ଯାଉଛି। ମୋତେ ଦୁଃଖ ତ ବହୁତ ଲାଗୁଛି, କିନ୍ତୁ ଇଏ ଘରେ ଯଦି ଆଉ ରହିବ, ତାହେଲେ ମୋ ଉପରେ ଖାଲି ଗାଳି ହିଁ ଗାଳି ହେବ, କାରଣ ମୁଁ କେବେ ବୁକ୍କୁ କେବେ ମୋଠୁ ଛାଡ଼ି ପାରୁନି ଆଉ ଘରକୁ କବାଡ଼ା କରିଦେଉଛି। ତ ଫାଇନାଲି ଇଏ ଯିବ ଏବେ ସେଲ୍ ହେବା ପାଇଁ। ଦେଖନ୍ତୁ ଚାର୍ଟ ପେପର୍ସ। ତ ଏଇଟା ସବୁ ପିଲାମାନଙ୍କର ଚାର୍ଟ ପେପର୍ସ କେତେ ସୁନ୍ଦର ଭାବରେ କରିଥିଲେ, କିନ୍ତୁ ୟାର ଏବେ କିଛି ୟୁଜ୍ ନାହିଁ। ଇଏ ଯାଉଛି ଏବେ ସେଲ୍ ହେବା ପାଇଁ। ତ ଆପଣ ସେଠି ଦେଖିପାରୁଥିବେ, କିତନା ସାରା ଚାର୍ଟ ପେପର ସେଇଠି ପଡ଼ିଛି। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏସବୁ ବୁକ୍ସ। ଆପଣ ଏବେ ଏଠି ଦେଖିପାରୁଥିବେ ଏସବୁ ବୁକ୍ସ, ଏଗୁଡ଼ା ଦେଖନ୍ତୁ। ତ ଏଇଟା ସବୁ କ୍ଲାସ୍ 5, ଶ୍ରେୟ ମିଶ୍ର କ୍ଲାସ୍ 5ର ସବୁ ବୁକ୍ସ ଆଣ୍ଡ କପିଜ୍। ତ ଇଏ ଯାଉଛି ଏବେ ସେଲ୍ ହେବା ପାଇଁ, ଇତନା ସାରା କ୍ଲାସ୍ 5ର ବୁକ୍ସ। ତ ଏବେ ଏଇଠି ଦେଖନ୍ତୁ, ଏସବୁ ଅଛି କ୍ଲାସ୍ 6ର ବୁକ୍, କ୍ଲାସ୍ 6ର ବୁକ୍ କପିଜ୍। ତ ଦେଖନ୍ତୁ, କେତେ ସାରା ବୁକ୍ସ କପିଜ୍ ଏଠି ଅଛି। ଏଗୁଡ଼ା ସବୁ ଯିବ ଏବେ ସେଲ୍ ହେବା ପାଇଁ। ଆଉ ଏଇଠି ବି ଦେଖନ୍ତୁ, ଇଏ ସବୁ ଝିଅର ବୁକ୍, ସେଣ୍ଟ ଲରେନ୍ସର ସ୍ୱସ୍ତିକା ମିଶ୍ର, ICSE book ସବୁ। ତ ଏଇସବୁ ବୁକ୍ସ କ୍ଲାସ୍ 5ର ବୁକ୍। ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ କି ମୁଁ କେତେ ବୁକ୍ ଏପର୍ଯ୍ୟନ୍ତ ସଜାଡ଼ିକି ରଖିଛି। ହଁ, ମୋତେ ବୁକ୍ ପଢ଼ିବା ପାଇଁ ଆଉ ପଢ଼ାଇବା ପାଇଁ ବହୁତ ହି ଭଲ ଲାଗେ। ମୁଁ କୌଣସି ବୁକ୍ ବି ସେଲ୍ କରିବା ପାଇଁ କେବେ ଦେଉନଥିଲି, କିନ୍ତୁ ଏବେ ଫାଇନାଲି ରାଜି ହେଇଯାଇଛି କି ମୁଁ ସବୁକିଛି ବୁକ୍କୁ ଏବେ ସେଲ୍ କରିବା ପାଇଁ, କାରଣ ଘର ଗୋଟେ ପ୍ରକାର କବାଡ଼ାଖାନା ଏବେ ବନି ସାରିଲାଣି। ପୁରା ବୁକ୍ରେ ମୋର ପୁରା କବୋର୍ଡ଼ ହିଁ ପୁରା ଫୁଲ୍ ହେଇକି ଥିଲା। ତ ଦେଖନ୍ତୁ, ଏସବୁ କ୍ଲାସ୍ 5ର ବୁକ୍। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଦେଖିକି କି ମୁଁ ପୁରା ନର୍ସରୀଠୁ, ପିଲାମାନଙ୍କର ନର୍ସରୀଠୁ ନେଇକି କ୍ଲାସ୍ 6ର ବୁକ୍ ସବୁକିଛି ସେଲ୍ କରିବା ପାଇଁ ଏବେ ଯାଉଛି। ସେଥିପାଇଁ ମୋର ଏତେ ସାରା ବୁକ୍ ହେଇଯାଇଛି, କାରଣ ମୁଁ କୌଣସି ବୁକ୍କୁ କେବେ ବି ସେଲ୍ କରେନି। ହେଇ ଦେଖନ୍ତୁ, ପିଲାମାନଙ୍କର ଅଲିମ୍ପିଆଡ଼ ବୁକ୍। ଇଏ ହେଲା କ୍ଲାସ୍ 2ର ଅଲିମ୍ପିଆଡ଼ ବୁକ୍। ଦେଖନ୍ତୁ, ଏ ହେଲା ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ବୁକ୍। ତେବେ ମୁଁ ଆପଣଙ୍କୁ ଦେଖାଉଛି କିତନା ସାରା ବୁକ୍ସ ଏଠି ଅଛି ଆଉ ଏସବୁ ବୁକ୍ସ ଯିବ ଏବେ ସେଲ୍ ହେବା ପାଇଁ।
ତ ଫ୍ରେଣ୍ଡସ୍, ତ ଏଗୁଡ଼ିକ ଥିଲା ମୋର ଆଉ ମୋ ପିଲାମାନଙ୍କର ବୁକ୍ସ। ତ ଏଗୁଡ଼ିକ ମୁଁ ଏବେ ଫାଇନାଲି ସେଲ୍ କରିଦେବା ପାଇଁ ରାଜି ହୋଇଯାଇଛି। ତ ଆପଣମାନେ ବି ମୋତେ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ଯଦି ଆପଣଙ୍କର ବଚ୍ଚାମାନଙ୍କର, ଆପଣଙ୍କ ପିଲାମାନଙ୍କର କି ଆପଣଙ୍କର କିଛି ସଉକ ଅଛି ପଢ଼ିବାର ଓ ଆପଣଙ୍କ ପାଖରେ ରହିଯାଇଛି ବହୁତ ସାରା ବୁକ୍, ଆପଣ ତା'ର କ'ଣ କରୁଛନ୍ତି? ଆପଣ ମୋ ପରି ଏପରି ଷ୍ଟୋର୍ କରିକି ରଖି ପଛରେ ହଇରାଣ ହେଉଛନ୍ତି ନା ତା'ର ପ୍ରପର୍ ୟୁଟିଲାଇଜ୍ କରୁଛନ୍ତି? ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି କି ଏହାକୁ କିଭଳି ଭାବରେ ଆହୁରି ତା'ର ୟୁଟିଲାଇଜ୍ କରାଯାଇପାରିବ ଏବଂ ତାକୁ ସେଲ୍ କରିବାର ନୌବତ ଆସିବନି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ। ସୋ ଫ୍ରେଣ୍ଡସ୍, କେମିତି ଥିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ। ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଯଦି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ଯେଭଳି ଆପଣ ପାଇପାରିବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।
ସୋ ଫ୍ରେଣ୍ଡସ୍, ଏଗୁଡ଼ିକ ଥିଲା 98 କେଜିର ବୁକ୍ସ ଆଣ୍ଡ କପିଜ୍। ଆଉ 2 କେଜି ହୋଇଥିଲେ ଏହା ପୁରାପୁରି ଗୋଟିଏ କୁଇଣ୍ଟାଲ ହୋଇଯାଇଥାନ୍ତା।